ଶ୍ରୀକ୍ଷେତ୍ର ପୁରୀରେ ଧୁମଧାମରେ ଇଦ୍ ପାଳନ। ଆଜି ପବିତ୍ର ଇଦ୍ ଉଲ୍ ଫିତର ଅବସରରେ ସାରା ଦେଶ ଉତ୍ସବ ମୁଖର ହୋଇଉଠିଛି। ରମଜାନ ମାସର ଶେଷ ପରେ ଇସଲାମ ଧର୍ମାବଲମ୍ବୀମାନେ ଏହି ପବିତ୍ର ପର୍ବକୁ ଅତ୍ୟନ୍ତ ଭକ୍ତି ଓ ଉତ୍ସାହର ସହ ପାଳନ କରୁଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଏହି ପର୍ବର ଖୁସି ଦେଖିବାକୁ ମିଳିଛି। ସହରର ବିଭିନ୍ନ ମସଜିଦ୍ ଓ ଦରଘାରେ ମୁସଲମାନ ଭାଇ ଭଉଣୀମାନେ ସମୂହ ନମାଜ ପାଠ କରିଛନ୍ତି। ପ୍ରାର୍ଥନା ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ବୋଲି ଶୁଭେଚ୍ଛା ଜଣାଇଛନ୍ତି। ଦୀର୍ଘ ଏକ ମାସ ଧରି ଉପବାସ ଓ ଆତ୍ମସଂଯମ ପରେ ଏହି ପର୍ବ ତ୍ୟାଗ, ଭାଇଚାରା ଓ ଶାନ୍ତିର ସନ୍ଦେଶ ଦେଇଥାଏ। ପୁରୀରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏହି ଖୁସିରେ ସାମିଲ ହୋଇ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ଏହି ଅବସରରେ କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ପୁରୀ ପୋଲିସ ପକ୍ଷରୁ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରୀର ମସଜିଦଗୁଡ଼ିକରେ ଦେଖାଯାଇଛି ଶାନ୍ତି, ସମ୍ପ୍ରୀତି ଓ ଭାଇଚାରାର ଚିତ୍ର। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ମହମ୍ମଦ ବଜିରୁଲ୍ଲା, ନାଗରଖାନା ମସଜିଦ କମିଟିର ସମ୍ପାଦକ ହିସାବରେ ଆଜି ପୁରୀରେ ସମସ୍ତ ଅଗଣିତବାସୀଙ୍କୁ ଇଦ୍ ପର୍ବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଇଦ୍ ମୁବାରକ ଜଣାଉଛି। ପୁରୀରେ ବସବାସ କରୁଥିବା ସମସ୍ତ ଆମ ଧର୍ମର ହୁଅନ୍ତୁ କିମ୍ବା ସମ୍ପ୍ରଦାୟର ହୁଅନ୍ତୁ, ସମସ୍ତେ ଯାହା ଚଳିଛୁ ଆମେ ପରସ୍ପର ଭାଇଚାରା ନେଇକି ପୁରୀ ସହରରେ ସମସ୍ତଙ୍କୁ ଆଜି ପବିତ୍ର ଇଦ୍ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜି ଏ ବାର୍ତ୍ତାରେ ଆମେ ସମସ୍ତେ ଏକଜୁଟ ହେଇକି ସବୁ ଧର୍ମ, ସବୁ ପର୍ବ ଯେମିତି ପାଳନ କରୁଛୁ, ସେ ପୁରୀ ସହର ଏକତ୍ରିତ ହେଇକି ପାଳନ କରିବୁ। ଆଜି ଯେଉଁ ଇଦ୍ ଉଲ୍ ଫିତର ପର୍ବ ପୂର୍ବରୁ ମାସେ କାଳେ ଆମେ ଫାଷ୍ଟିଂ, ରମଜାନ ଉପାସ ରଖୁ, ଯାହାକୁ କୁହାଯାଏ ହୋଲି ମନ୍ଥ ଅଫ୍ ରମଜାନ। ତ ମାସେ ଫାଷ୍ଟିଂ, କାଷ୍ଠା ଉପାସ ପରେ ଆଜି ଯେଉଁ ଆପଣ କହିଲେ ଆଲିଙ୍ଗନ କଥା କହିଲେ, ଆମେ ପରସ୍ପର ଯେତେବେଳେ ଆଲିଙ୍ଗନ କରୁ, ଆମ ଭିତରେ ଗୋଟେ ସ୍ନେହର ଭାବ ସୃଷ୍ଟି ହୁଏ। Not only ଆମେ ଖାଲି ପରସ୍ପର କରୁ ଏବଂ ଆମ ସାଙ୍ଗସାଥି ଭଲ ମନ୍ଦ ଯେଉଁମାନେ ଆସନ୍ତି, ଘରକୁ ଯିବା ଆସିବା କରୁ କିମ୍ବା ଆମେ ପରସ୍ପର ଯାହାକୁ ପ୍ରେୟର କରୁ, ସମସ୍ତ ପାଇଁ ଯାଚନା କରୁ କି ସବୁ ଏକଜୁଟ ହେଇ କେମିତି ଆସନ୍ତା ଜୀବନ ଖୁସି ଚଳୁ ଏବଂ ସମସ୍ତେ ଶାନ୍ତି ସୁଖରେ ରୁହନ୍ତୁ।
ମୋ ନାଁ ହେଉଛି ମୀର ରିଆଜତ ଅଲି। ଆଜି ହେଉଛି ଆମର ଇଦ୍ ଉଲ୍ ଫିତର। ଇଦ୍ ଉଲ୍ ଫିତର ନମାଜ ହେଉଛି ଆମର ବର୍ଷକୁ ଥରେ ଆସେ। 30 ଦିନ ଉପାସ ପାଳନ କଲା ପରେ ଏ ଦିନଟା ଆସେ। ବହୁତ ଖୁସିର ଦିନ। ଆମ ସମସ୍ତେ ମୁସଲିମ ଭାଇ ଯେତେ ଅଛନ୍ତି, ମୁସଲିମ କମ୍ୟୁନିଟି ସବୁ ଲୋକମାନେ ମିଶିକି ଏ ପର୍ବକୁ ଏକାଠି ପାଳନ କରନ୍ତି। ଏ ପର୍ବ ଗୋଟେ ଏମିତିଆ ପର୍ବ, ଯେଉଁଟାକି ବର୍ଷ ବର୍ଷ ସହିତ କାହା ସହିତ ଯଦି ତୁମ ମାନେ ସମ୍ପର୍କ ଖରାପ ଅଛି, ତୁମ ଶତ୍ରୁ ଅଛି, ସେ ଶତ୍ରୁ ସହିତ ବି ଯାଇକି ଆଲିଙ୍ଗନ କରିବା ପାଇଁ ଏ ପର୍ବରେ ସମସ୍ତଙ୍କୁ କୁହାଯାଇଥାଏ। ରାତି 4ରେ ଉଠିକି ଉପାସ ରଖୁ ଆମେ। ରାତି 4ରେ ଯାହା ଖାଇବା ଆଉ ପାଣି ପିଇବା ବନ୍ଦ ହେବ। ଦିନ ସାରା ଉପାସ ରହିବ, ନା ଖାଇବା ନା ପାଣି ପିଇବା, କିଛି ହେବନି। ସମସ୍ତେ ମାନିବାକୁ ବାଧ୍ୟ ଏ ମାସ। ଏ ମାସ ମାନିବାର କାରଣ ହେଉଛି, ସମସ୍ତଙ୍କ ପାଖରେ ପଇସା ଅଛି, ସମସ୍ତଙ୍କ ପାଖରେ ଧନ ଅଛି, ସମସ୍ତେ ଖାଇପାରିବେ। ଏ ପର୍ବରେ, ଏ ମାସ ଯେଉଁ, ଏ ମାସରେ ସବୁ ପ୍ରକାର କାହାକୁ ଶାଢ଼ୀ, କପଡ଼ା, ଡ୍ରେସ୍, ତୁମର କପଡ଼ା, ତୁମର ପଇସା ପତ୍ର ସମସ୍ତଙ୍କର ସବୁ ଦିଆଯାଏ। ସୁନା ଗହଣା ଯେଉଁମାନେ ସବୁ ରଖିଛନ୍ତି, ତାଙ୍କର ଗୋଟେ ଆମର ଗୋଟେ ହିସାବ ଅଛି। ସେ ହିସାବ ସମସ୍ତଙ୍କୁ ସୁନା ଗହଣା ହିସାବରେ ତାକୁ କୁହନ୍ତି ଜକାତ ଫିତରା କୁହାଯାଏ। ଚାନ୍ଦ ଦେଖାଯାଏ କ'ଣ, 30 ଦିନ ଉପାସ ପାଳନ କଲା ପରେ ଚାନ୍ଦ ଦେଖାଯାଏ ସନ୍ଧ୍ୟା 5:30 ଚାନ୍ଦ ଦେଖିଲେ ଆମେ ଉପାସ ଭାଙ୍ଗୁ, ଚାନ୍ଦ ଦେଖିଲେ ଉପାସ ରଖୁ।
କ'ଣ ହେଲା? ହଁ, ସରିଗଲା। ମୁଁ ଆଉ ଜଲ୍ଦି ସରିଗଲା।
ସମସ୍ତେ ଆଲିଙ୍ଗନ ପରସ୍ପରକୁ କରିବେ।
ଜଲ୍ଦି ସରିଗଲା କ'ଣ ମୁଁ ଭାବୁଛି ସେ
ସମସ୍ତେ ଆଜି ସମସ୍ତେ ଖୁସିର, କେହି କାହା ସହିତ ମାନେ ରହିବ ନାହିଁ।
ତମେ କୋଉଠି?
ଆଜି ସମସ୍ତେ ଘରେ ସମସ୍ତେ ନୂଆ କପଡ଼ା ପିନ୍ଧିବେ, ଖାଇବା ପିଇବା, ମौଜ ମସ୍ତି, ସମସ୍ତେ ବୁଲାବୁଲି ଏସବୁ କରିବେ।
ସରିଗଲାଣି ବା, ବାଇଟ୍ ନେଉଛୁ। ହଁ, ବାଇଟ୍।